ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଇତିଶ୍ରୀ। ମୁଁ ଆଜି ବର୍ଗର ବନେଇବାକୁ ଯାଉଛି। ଆସନ୍ତୁ ଦେଖିବା ମୁଁ କେମିତି ବର୍ଗର ବନାଉଛି। ଫାଷ୍ଟ ପନିର କାଟିକି ନେଇଛି, ଆଉ କାକୁଡ଼ି, ଆଉ ପିଆଜ, କ୍ୟାପ୍ସିକମ୍, ଟମାଟର, ଚିଜ୍, ବଟର୍, ଆଉ ଏଇଟା ହେଲା ଟମାଟର ସକ୍ସ, ହେଲା ଚିଲି ସକ୍ସ, ଆଉ ଏଇଟା ହେଲା ମିଓନିସ୍। ଆଉ ଏଇଠି ଏମିତିଆ ବନୁ ନେଇଛି। ଆସନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି ତାୱାଟା ବସେଇଦେଲି। ତାୱା ଟିକେ ଗରମ ହେଇଗଲେ ତାପରେ ବଟର୍ ଦେବା। ତାପରେ ବଟର୍ ପକାଇଦେବା। କାଟିକି ନେଇଥିବା ବନକୁ ଏମିତି ସବୁ ଟିକେ ଟିକେ ସେକିଦେବା। ତାପରେ ଏମିତି ଟିକେ ଉଲଟେଇ ସେକିଦେବ। ମୋର ଟିକେ ଅଧିକା ସେକି ହେଇଗଲା, ଉଲଟେଇ ସେକିଦେବେ। ପନିରଟାକୁ ଟିକେ ଏମିତି ଲୁଣ ପକେଇ ଟିକେ ଏମିତି ହାଲକା ଭାଜିଦେବା। ଟିକେ ଭାଜିଦେଲେ ଟିକେ ତା ଟେଷ୍ଟ ଅଲଗା ପ୍ରକାର ଆସିବ। ତାପରେ ଏମିତି ଟମାଟରକୁ ବି ଟିକେ ହାଲକା ଭାଜିଦେବା। ଟିକେ ଭାଜିଦେଲେ କଞ୍ଚା ଗ୍ୟାସଟା ଆସିବନି। ଆଉ ଟିକେ ଏମିତି ଭାଜିଦେବା ଟମାଟରକୁ। ଖାଲି କଞ୍ଚା ଗ୍ୟାସଟା ଯିବା ପାଇଁ ଟିକେ ଭାଜିଦେବା। ହାଲକା ଟିକେ ଭାଜିଦେବା ଟମାଟର। ତାପରେ କ୍ୟାପ୍ସିକମ୍କୁ ବି ଟିକେ ଏମିତି ଭାଜିଦେବା। ଯିଏ ଭାଜିକି କରିପାରିବେ, ନହେଲେ ଯିଏ ବି କଞ୍ଚା କଲେ ବି ଚଳିବ। ମୁଁ ଟିକେ ଭାଜି ଦେଉଛି ଆଉ ଭଲ ଲାଗିବ ଟେଷ୍ଟ ବୋଲି। ଆଉ ଟିକେ ଖାଲି ଜଷ୍ଟ ଭାଜିବା କଥା। ପିଆଜକୁ ବି ଏମିତି ଟିକେ ଟିକେ ଭାଜିଦେବା। ଚାଲନ୍ତୁ, ମୁଁ ଏବେ କେମିତି ବନେଇବି ଷ୍ଟାର୍ଟ କରିବା। ଫାଷ୍ଟରେ ଟମାଟର ସସ୍ ଟିକେ ଦେଇକି ଏମିତି ଟିକେ ଘଷିଦେବା। ତାପରେ ମିଓନିସ୍ ଦେବା। ତାପରେ ମିଓନିସ୍ ଦେବା ଟିକେ ଟିକେ। ମିଓନିସ୍ଟା ବହୁତ କାଠୁଆ ହେଇଯାଇଛି। ଆମେ ହୋଟେଲରେ ଯାଇ ଯେତେବେଳେ ଖାଉ, ପାଣି ପୁରା ମିଓନିସ୍ ଦିଅନ୍ତି। ମୁଁ ନିଜେ ଗୋଟେ ମିଓନିସ୍ ନେଇଯାଇଛି ଆଉ ଘରେ ବନେଇକି ଖାଇବି ବୋଲିକି। ତାପରେ ମୁଁ ଏମିତି ଟମାଟର ସକ୍ସ ଘଷିଲା ଭଳିଆ ଟିକେ ଟିକେ ସବୁଆଡ଼େ ଘଷିଦେବା। ମିଓନିସ୍ ଏମିତି ଚାରିଟାରେ ଦେଇଦେଲି। ତାପରେ ଚିଲି ସକ୍ସ ଟିକେ ପକାଇଦେବା। ଆଉ ଚିଲି ସକ୍ସ କେହି ଖାଇବାକୁ ଭଲ ପାଉନା ତ, ସେଥିପାଇଁ ଆମର ଚିଲି ସକ୍ସ କମ୍ ଆସେ। ତାପରେ ଗୋଟା ଗୋଟା କରି କ୍ୟାପ୍ସିକମ୍ ଦେଇଦେବା। ତାପରେ ପିଆଜ ଦେଇଦେବା। ଟିକେ ଟିକେ ଅଧିକା ଦେଇଦେଉଛି ଆଉ। ତାପରେ ଟମାଟର, ତାପରେ ପନିର। ପନିର ତ ମୁଁ ପିସ୍ ପିସ୍ କରି କାଟି ଦେଇଛି ନା। ଏମିତି ଟିକେ ସଜେଇଦେବା ଆଉ।
ତାପରେ କାକୁଡ଼ି, ଆଉ ଖଣ୍ଡେ ଚିଜ୍ ଦେଇଦେବା। ଏମିତି ଖଣ୍ଡେ ଖଣ୍ଡେ ସବୁ ଦେଇଦେବା। ଏବେ ରେଡ଼ି ହେଇଗଲା ଆମର ବର୍ଗର। ଆଉ ଟିକେ ତାୱାରେ ଗରମ କରିଦେବା ସବୁ। ରେଡ଼ି ହେଇଗଲା ବର୍ଗର। ଏମିତି ଆଉ ଟିକେ ଗରମ କରିଦେବା। ଗରମ କଲା ପରେ ତାପରେ ଖାଇବା।